ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରେଭେନ୍ସା ଆଉ ଗୋଟିଏ ବ୍ୟକ୍ତିଙ୍କ ନାଁରେ ସୀମିତ ହେଇ ରହିନାହିଁ। ରେଭେନ୍ସା ବର୍ତ୍ତମାନ ଉଚ୍ଚଶିକ୍ଷାର ଗୋଟେ ବ୍ରାଣ୍ଡ ଏବଂ ଗୋଟେ ଉଚ୍ଚତର ଶିକ୍ଷା ପାଇଁ ରେଭେନ୍ସାର ଗୋଟେ ସ୍ୱର୍ଣ୍ଣିମ 156 ବର୍ଷର ସ୍ୱର୍ଣ୍ଣିମ ଅଧ୍ୟାୟ ରେଭେନ୍ସା ସୃଷ୍ଟି କରିଛି। ରେଭେନ୍ସା ହେଉଛି ଗୋଟେ ସ୍ୱାଭିମାନ ଏବଂ ଓଡ଼ିଶାର ଉଚ୍ଚଶିକ୍ଷାକୁ ଆଗକୁ ନେବାରେ ଗୋଟେ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଛି ରେଭେନ୍ସା। ଆଜି ଯେତେବେଳେ ତାର ନାଁ ଚେଞ୍ଜ କରିବା ପାଇଁ କଥା ଉଠୁଛି, ସେତେବେଳେ ମୁଁ ଏଠି ଉଲ୍ଲେଖ କରିବି କି 1866 ମସିହା
ଗଛଟା କିଏ ଦୂରେଇ ଦେଇଛି ମଳିଆ, ସେଇଟା ବି ଇଆଡ଼ୁ କିଏ ଟାଣି ଦେଇଛି।
ଗୋଟେ ଗଛ
ନଅଙ୍କ ଦୁର୍ଭିକ୍ଷ ସହିତ ତାକୁ ତୁଳନା କରି
ଗଛ ନୁହେଁ, ସେ ଇଏଟାକୁ ଇଆଡ଼ୁ କିଏ ଟାଣି ଦେଇଛି।
କୋଉଟା କହିଲୁ?
କେନ୍ଦ୍ରମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଥିଲେ,
କୋଉଟା?
ଷ୍ଟାଣ୍ଡିଂଟାକୁ
ସେ ଇତିହାସକୁ
ନା କୁଆଡ଼େ
ଇଆଡ଼କୁ ଟାଣି ଦେଇଛି।
ସମ୍ପୂର୍ଣ୍ଣ ରୂପେ
ବାହାରକୁ?
ହୁଁ।
ପଢ଼ିନାହାନ୍ତି ଏବଂ 1866 ମସିହାର
ଏ ଭିତରକୁ
ଗଛଟା ଥିଲା, ଗଛଟା ବାହାର କରିଦେଇ କିଏ ମେଳା ଲଗେଇଛନ୍ତି।
ସମ୍ପୂର୍ଣ୍ଣ ଦୋଷ ତାଙ୍କ ଉପରେ ଲଦି ଦେଇ ତାଙ୍କ ନାମ ପରିବର୍ତ୍ତନକୁ ଯେଉଁ
କୋଉ ଗଛ କହିଲୁ?
ସେ ଗଛଟାକୁ
ଏଇ ପଛପଟେ ଗୋଟେ ଭିତରକୁ ଦେବା ହଁ।
କହିଛନ୍ତି କରିବା ପାଇଁ ରେଭେନ୍ସାର, ତେଣୁ ମୁଁ ୟାକୁ ତୀବ୍ର ଭାବରେ ବିରୋଧ କରୁଛି। ଏବଂ 1866 ମସିହା ପରେ ସେ 10 ବର୍ଷ ଓଡ଼ିଶାରେ ରହିଥିଲେ ଏବଂ ଥମାସ ଏଡୱାର୍ଡ ରେଭେନ୍ସା ତାଙ୍କର ଅନେକ
ଆଜି କ'ଣ ଟାଣି ଦେଇଛି? ଆଜି କ'ଣ ଟାଣି?
ଡାଇବେଟିସ୍
ଉଚ୍ଚଶିକ୍ଷାକୁ ଆଗକୁ ନେବା ପାଇଁ ଓଡ଼ିଆ ଭାଷାକୁ କିଭଳି ଭାବରେ ପ୍ରତିଷ୍ଠିତ କରାଯାଇପାରିବ, ଓଡ଼ିଆ ଭାଷା କିଭଳି ଭାବରେ ଆଗକୁ ଯାଇପାରିବ ଏବଂ ବିଭିନ୍ନ ନାଳ ଖୋଳାଠୁ ଆରମ୍ଭ କରି ରାସ୍ତା କାମଠୁ ଆରମ୍ଭ କରି ପ୍ୟାରିମୋହନ ଏକାଡେମୀଠୁ ଆରମ୍ଭ କରି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲଠୁ ଆରମ୍ଭ କରି ସବୁଥିରେ ସେ ତାଙ୍କ ଡେଭଲପମେଣ୍ଟ ବିକାଶର ହାତ ତାଙ୍କର ଥିଲା।
ରଖ।
ଏବଂ ସେଥିପାଇଁ ଫକୀରମୋହନ ସେନାପତି ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ତାଙ୍କର କବିତାରେ ଏବଂ କର୍ମବୀର ଗୌରୀଶଙ୍କର ମଧ୍ୟ ତାଙ୍କୁ ଉଚ୍ଚ ପ୍ରଶଂସିତ କରିଛନ୍ତି ତାଙ୍କ ଉତ୍କଳ ଦୀପିକାରେ। ତ ଏମିତି ଦେଖିବେ ଗଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସେତେବେଳର ଯେଉଁମାନେ ବୁଦ୍ଧିଜୀବୀ ଥିଲେ, ସେତେବେଳର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ଏ କଥା କେବେ ଉଠେଇ ନାହାନ୍ତି। ରେଭେନ୍ସାରେ ଆସେମ୍ବଲି ମଧ୍ୟ ପ୍ରଥମ ସ୍ୱାଧୀନ ଓଡ଼ିଶାର ଆସେମ୍ବଲି ରେଭେନ୍ସା ଆସେମ୍ବଲି ହଲରେ ହେଇଥିଲା ଏବଂ ସେଠି ମଧ୍ୟ କେହି ରେଭେନ୍ସା ନାଁକୁ ପରିବର୍ତ୍ତନ କରିବା ପାଇଁ ଏ କଥା ଉଠେଇ ନାହାନ୍ତି। କିନ୍ତୁ ଆଜି ଆମ ପିଢ଼ି କ'ଣ ପାଇଁ ଏ ତର୍ଜମା କରିବ ଏବଂ ତର୍ଜମା କରିବା କେତେ ଦୂର ସମୀଚୀନ, ସେ ଉପରେ ଆଜି ମୁଁ କୋଶ୍ଚିନ୍ କରିଥିଲି।